Hi guys, welcome back to Smiling Anu channel. ଆଜି ମଙ୍ଗଳବାରର ଭିଡ଼ିଓ ଆଉ ମୁଁ ଜାଣିନି ମୁଁ କେତେବେଳେ ଅପଲୋଡ଼ କରିବି। ମାନେ ରେକର୍ଡ଼ିଂ ତ ମୁଁ କରିଦେଉଛି, ବଟ୍ ଅପଲୋଡ଼ କରିବା ମୋ ପାଇଁ ଟିକିଏ କଷ୍ଟ ହେଉଛି, କାରଣ ଏଡ଼ିଟ୍ ବାର ସବୁ ରହୁଛି। ଆଉ ଏଠି ମୁଁ ମର୍ଣ୍ଣିଂରୁ ବାହାରି ପଡ଼ିଲି ମୋର ସଫାଇ ଅଭିଯାନରେ, ଯେଉଁଥିରେ କି ଘର ସବୁ କ୍ଲିନ୍, କାରଣ ଝିଅ ଏବେ ଯେଉଁ ଏଜ୍ରେ ଅଛି, ସେ ସବୁ ଅସନା କରୁଛି। ମୁଁ ଯେତେ ଘର ଯେତେ ପୋଛେ, ଯାହା ବି କରେ, ସେ କିଛି ନା କିଛି କେଉଁଠି ବାନ୍ତି କରୁଛି, କେଉଁଠି ପାଣି ଢାଳି ଦେଲାଣି, କିଛି ନା କିଛି ସେ ଚଲେଇଛି। ସେଥିପାଇଁ ମୋତେ ସବୁବେଳେ ମାନେ ଦୁଇ ଟାଇମ୍ ଘର ଓଳା ପୋଛା ବି ପଡ଼ିଯାଉଛି। ତ ସେ ଯେଉଁ ଏରିଆ ତାକୁ ମାନେ ଖେଳୁଛି, ସେ ଏରିଆ ମୁଁ ରେଗୁଲାର ବେସିସ୍ରେ ପୋଛୁଛି। ମୋତେ ମନା କରୁଛନ୍ତି ସମସ୍ତେ, କାହିଁ ଡେଲି ପୋଛୁଛୁ, କିନ୍ତୁ ପୋଛିବାକୁ ପଡ଼ୁଛି। ପିଲା ମାନେ କେତେବେଳେ ବାନ୍ତି କରୁଛି, କିଛି ନା କିଛି ସେ ରଖୁଛି, ପୁଣି ସେ ତଳ ବି ଚାଟୁଛି ଏବଂ ମାର୍କ କଲେଣି ସେ ମାନେ ବଦମାସି ଗୁଣ ବି କରୁଛି। ଆଉ ସବୁ ଜିନିଷରେ ତାର ମାନେ ଜାଣିବାର ଅଛି, ଏଇଟା କାହିଁ ଏଠି ଅଛି, ସେଇଟା କାହିଁ ସେଠି ଅଛି। ସେ ସବୁ ଜିନିଷ ଏଠି ଯେଉଁ ଟ୍ରଲି ବ୍ୟାଗ୍ ବି ସାଇଡ଼୍ ଅଛି, ସେ ତାଙ୍କୁ ବି ପକେଇ ଦେଉଛି, ତଳେ ପକେଇ କଚି ଦେଉଛି। ମୁଁ ଥରେ ତ ଡରିଗଲି, ତା ଉପରେ ପଡ଼ି ଦେଇଥିଲି। ସେ ତାପରେ ସିଏ ହଟି ଯାଉଛି, ମୁଁ ତାକୁ ପକେଇ ଦେଇ ସେ ଚୁପଚାପ ପଳେଇ ଯାଉଛି। ସେ ଥରେ କିଛି କରିନି, ସେ ଟାଇପ୍ର ବିହେଭ୍ କରୁଛି ସେ ଟାଇମ୍ରେ। ଥରେ କେବେ ମୁଁ ରେକର୍ଡ଼ିଂ କରିକି ଏଥିରେ ଅପଲୋଡ଼ କରିବ, ଆପଣ ଦେଖିଲେ ବି ଭାବିବେ ଏତେ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ଏତେ ବଦମାସି କରୁଛି କେମିତି। ସବୁଠୁ ଭଲ ଅଛି ଏ ପୋଛାଟା ପାଇଁ। ଏ ପୋଛାଟା ମୋର ଚଟାପଟ ଚଟାପଟ ପୋଛା ହେଇଯାଉଛି। ନଇଁକି ପୋଛିବା ମୋ ଦ୍ୱାରା ନୁହଁ। ଆଉ ପୁଣି ମର୍ଣ୍ଣିଂରୁ, କାରଣ ମୁଁ ଚା ଫା ପିଇନି, ମୁଁ ଆଗ ଉଠିକି ମାନେ ବ୍ରସ୍ ବି କରିନି, ଆଗ ଉଠିକି ମୁଁ ତା କାମଟା ସାରିଦେଉଛି, କାରଣ ସେ ଶୋଇଛି। ତା ଶୋଇବା ଉଠିବା ପୂର୍ବରୁ ମୁଁ ତା କାମଟା ସାରିଦେଲି, କାରଣ ତାକୁ ବି ଏରିଆରେ ଆଣି ଛାଡ଼ିଦେବି। ସିଏ ଏମିତି ଏଠି ଖେଳା ଖେଳି କରିବ ଆଉ କୁଆଡ଼େ ଯିବନି, କାରଣ ସିଏ ୱାନ୍ସ ଉଠିଯିବ ନା, ସିଏ ଆଉ କିଛି କାମ କରିଦେବନି। ସିଏ କହିବ ମୋତେ ଧରିକି ହିଁ ତମେ ବସ। ଆଉ ଯଦି ତାକୁ ମୁଁ ଷ୍ଟ୍ରୋଲରରେ ବସେଇକି ବି କରିବି ନା, ତାକୁ ଷ୍ଟ୍ରୋଲରରେ ବସେଇବାକୁ ଗଲେ ସେ ଷ୍ଟ୍ରୋଲର ଏବେ ବସୁନି, ବାସ୍ ତାକୁ ଯେତେ ବାନ୍ଧିକି ବସିଲେ ସେ ଠିଆ ହେଇଯାଉଛି, କେମିତି କେଜାଣି, ନହେଲେ ପୁରା ରଡ଼ି ଛାଡ଼ିକି ସେ ଷ୍ଟ୍ରୋଲର।
କଣ କରୁଛୁ? ରୁକ, ମାମା ଖାଇବା ତୋର ବସେଇଛି, ବନ୍ଦ କରିକି ଆସିବ। ଗୁଣ୍ଡୁ, ଅସନା କରନି ମାମା। ଶାନ୍ତିରେ ଚା ବି ପିଇବାକୁ ଦଉନି ଏ ଛୁଆ। ଛାଡ଼ନ୍ତୁ, କହିଲି ବୋଲି ମତେ କେମିତି ଅନେଇଛି ଦେଖନ୍ତୁ। ଆରେ, ମୁହଁ ବୁଲେଇ ଦଉଛି ଗୁଣ୍ଡୁ। ଦେଖନ୍ତୁ, ମୋର ଏତେ ସାରା 3 ଦିନର ଲୁଗାଗୁଡ଼ା ପଡ଼ିଛି, ତାକୁ ସବୁ ମତେ ଫୋଲ୍ଡ ଆଜି ହିଁ ମୁଁ କରିବି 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 ବୋଲି ନା, ମାନେ ଟାଇମ୍ ଯାଉଛି, ମୁଁ କରୁନି। ମାନେ ସେ 3 ଦିନର କ୍ଲଥ୍ ପୁରା ପଡ଼ି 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 ଏତେ ପାହାଡ଼ ହେଇସାରିଲାଣି। ଚା ପିଇଦେଲା ପରେ ନା ପୁରା ଯୋଉ ଟାଇପ୍ର ଏନର୍ଜି ଆସୁଛି ନା, ସେ ଏନର୍ଜି ଆଉ କୋଉଥିରେ ଆସିବ? ଯେଉଁମାନେ ଚା ପିଅନ୍ତି ନା, ସମସ୍ତେ ଫିଲ୍ କରିପାରିବେ ମୁଁ ଯେଉଁ ଜିନିଷଟା କହୁଛି। ଚା ପିଇଲା ପରେ କେଉଁ ଟାଇପ୍ର ଏନର୍ଜି ଆସେ ଆଉ ଆମକୁ କାମ କରିବାକୁ ପୁରା ସ୍ପିଡ଼ ସ୍ପିଡ଼ ମନ ହୁଏ। ମୋର ବ୍ରେକଫାଷ୍ଟ ମିନ୍ସ ଚା। ଚା ସହିତ କିଛିଟା ହେଇଗଲେ ସରିଲା ବ୍ରେକଫାଷ୍ଟ ସବୁ। ଏଣ୍ଡୁଅ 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 ଏଣ୍ଡୁଅ। ଘରରେ ତାକୁ ଯୋଉ ଜିନିଷ ତା ହାତରେ ମିଳିଗଲା ନା, ସେ ସବୁ ସେମିତି କରିବ। ମାନେ ସବୁଦିନ ମୁଁ ମାନେ ପୋଛା ମାରୁଛି ତା ପାଇଁ, କାରଣ ସିଏ ସବୁଦିନ ମାନେ କିଛି ନା କିଛି ତଳେ ପକେଇକି ଅସନା କରୁଥିବ, କଣ ଜିନିଷ। ସେ ଛୋଟ ପିଲା ନା, ମତେ ଲାଗୁଛି ଏମିତି ମୋର ଚାଲିବନି 2-3 ବର୍ଷ ଯେ ସବୁଦିନ ଘର ଓଳା ହବ, ଘର ପୋଛା ହବ। ସେ ଯୋଉ ଏରିଆରେ ଖେଳୁଛି, ସେଇ ଏରିଆଟା ହିଁ ପୋଛୁଛି, କାରଣ ସବୁ ପୋଛିବା ଟିକେ ପସିବଲ୍ ନୁହଁ ମୋ ଦ୍ୱାରା। ଦେଖିବା କ'ଣ ଅଛି। ଚାଲନ୍ତୁ, ତା କାମ ମୁଁ ଆଗ ସାରିଦିଏ, ତାକୁ ଗାଧୁଆ ପାଧୁଆ କରିଦିଏ, ତାପରେ ଦେଖାହେଉଛି ଆପଣଙ୍କ ସହିତ। ମୋ ଚା ପିଆ ସରିଲା ଭିତରେ ମୁଁ ଆପଣଙ୍କୁ କହିଲି ନା ମୁଁ ଯାଉଛି ଗାଧେଇକି ତାକୁ କରିବି, କିନ୍ତୁ ମୁଁ ଯେତେବେଳେ ତାକୁ ଖୋଜିଲି ଏମିତି କୁଆଡ଼େ ଗଲା ବୋଲି, ସିଏ କେଉଁଠି ଅଛି ଦେଖନ୍ତୁ। ହାଇ କୁହ ସମସ୍ତଙ୍କୁ, ହାଇ। ମାମା ଯୋଉଠି, ମାମା ଲୋକ ଖୋଜିଲି ସେଇଠି। କୋଉଥିରେ ଏତେ ମଜା ଲାଗୁଛି ଥରେ ଥରେ ତାର ସବୁ ଏଇ ସବୁ ଜିନିଷ ଦେଖିକି, ଆଉ ଥରେ ଥରେ ମତେ ଚିଡ଼ି ଲାଗୁଛି କି ଗୁଣ୍ଡୁ ନା ନୋ ନୋ। ସବୁ ଜିନିଷ ମୋତେ ଲକ୍ କରି ରଖିବାକୁ ପଡ଼ୁଛି, କାରଣ ସେ ସବୁ ଡୋର୍ ଏମିତି ଓପନ୍ କରୁଛି, ତା ଭିତରେ କ'ଣ ଅଛି ତାକୁ ସେଟା ବି ଦେଖିବାର ଅଛି। ସେ ସବୁ ସେ ଜିନିଷ ଟଚ୍ କରିବାକୁ ଚାହୁଁଛି।
ଆସିଲେ ଆସିଲେ ଟିକେ ସମସ୍ତ ସହିତ କଥା ହେଇଗଲେ। ଆସ, ଟିକେ ଟିକେ ରୁହନ୍ତୁ। ହାଏ ଭାଇ, ତିସୁ ଭାଇ, ଭାଇ, ଆମେ ମଜା କରିବା। ଭାଇ, ଭାଇରେ ଡାକୁଥିଲୁ କ ଭାଇ। ଆସ୍, ତାକୁ ଏତେ ଥଣ୍ଡା ହେଇଛି କୁହନ୍ତି, ରାତିରେ ଜମା ଶୋଉନି, ଏବେ ହଇରାଣ କରୁଛି, କେବେ ଭଲ ହବ କେଜାଣି। ଏଠି ସମସ୍ତଙ୍କୁ ଟିକେ ଫ୍ଲାଇଂ କିସି କରିଦେଲୁ। ତୋର ଯିଏ ବୟଫ୍ରେଣ୍ଡ ଦେଖୁଥିବ, ସେ ତତେ ମ୍ୟାରେଜ୍ କରିବ ନା।
ପୁଣି ଏସବୁ କପଡ଼ାକୁ ଫୋଲ୍ଡ କରିକି ରଖିବାର ଅଛି। ତ ମୋ କାମ ସାରିଦେଇ ମୁଁ ଆସିଲି, ଏସବୁ କାମ ଆଗ ସାରିବି, ତାପରେ ପୁଣି କପଡ଼ା ଅଛି ସଫା କରିବାର ଅଛି, ବହୁତ କିଛି କାମ ଆହୁରି ଅଛି। ପୁଣି ଜଲ୍ଦି ଜଲ୍ଦି ଆଜି ବି କାମ ମୋତେ ସାରିବାର ଅଛି, କାରଣ ଇଭିନିଂରେ ଯିବାର ଅଛି କୁଆଡ଼େ। ହଜବେଣ୍ଡ କହିକି ଯାଇଥିଲେ, କିନ୍ତୁ କହିନାହାନ୍ତି କୁଆଡ଼େ ଯିବାର ଅଛି। ଦେଖିଲେ ଆପଣ ଯିଏ ଗଲେ ଆପଣଙ୍କୁ ଦେଖିବି କୁଆଡ଼େ ଯାଉଛି କ'ଣ। ଏଠି ମହାରାଣୀ ଟିଭି ଦେଖି ଦେଖି ପାଣି ପିଉଛନ୍ତି, ଆଉ ମୁଁ ଏଠି କହିଲି ଚାଲ ଏଠି କପଡ଼ା ଫପଡ଼ା ସଫା କରିଦେବା, କାରଣ ସିଏ ବି ସବୁଦିନ ରେଗୁଲାର ବେସିସ୍ରେ ଗୋଟେ ଗୋଟେ ବାଲ୍ଟି ଫୁଲ୍ ହିଁ ହେଇଯାଉଛି କପଡ଼ାରେ ମୋର। କାରଣ ଯେହେତୁ ଛୋଟ ପିଲା, କେତେବେଳେ ବାନ୍ତି, ତାର ଖାଇବାକୁ କପଡ଼ା ସବୁ ରହୁଛି, ତ ସେଥିପାଇଁ। ଏଠି ମୋତେ ଖୋଜି ଖୋଜି ଆସିଛି ସେ।
ତୁ କ'ଣ କଇଁଛ କି? ମୋ ଗୁଣ୍ଡୁରିଟା କଇଁଛଟା କି?
ଏବେ ମୁଁ ଇଭିନିଂରେ ହିଁ ଭିଡ଼ିଓ ଷ୍ଟାର୍ଟ କଲି, ତାପରେ ପୁଣି ରେଷ୍ଟ ନେଇଯାଇଥିଲି ମଝିରେ। ଏବେ ଯାଉଛୁ ଆମେ ଚଷମା ଆଣିବାକୁ, କାରଣ ସେ ଚଷମା ପିନ୍ଧନ୍ତି ତ ତାଙ୍କର ପାୱାର ଠିକ୍ଠାକ୍ ଅଛି। ଝିଅ ହିଁ ତାଙ୍କର ଚଷମା ଦୁଇ ତିନିଟା ଭାଙ୍ଗି ସାରିଲାଣି, ତ ସେଥିପାଇଁ ଆମେ ଆସିଛୁ ଚଷମା କିଣିବାକୁ। ମୁଁ ଭାବିଲି ମୋ ପାଇଁ ବି ଯାଉଛି ଗୋଟେ ସନଗ୍ଲାସେସ୍ କିଣିନେବି, କିନ୍ତୁ ମାନେ ମୁଁ ଜାଣି ନଥିଲି ଆକ୍ଚୁଆଲି ଲେନ୍ସକାର୍ଟରେ ପ୍ରାଇସ୍ ସବୁ ଏତେ ହାଇ ଥାଏ। ତ ଏଠି ତ 1700 ଟଙ୍କା ଚଳିବ, ବଟ୍ ମୁଁ ଯେଉଁଠି ଯାଇକି ଚଏସ୍, ମାନେ ଆରପଟ ସେକ୍ସନ୍ ଚଏସ୍ କଲା, ସେଇଟା 5000 ଥିଲା। ତ ମୁଁ ଚୁପଚାପ ରଖିକି ପଳେଇ ଆସିଲି। ମୁଁ କହିଲି ଆରେ ବାପରେ, ଏଇଟା ତ ଯିଏ ମାନେ ପାୱାର ବାଲା, ମାନେ ଯାହାକୁ ଦେଖାଯାଉନଥିବ ସେମାନେ ପାୱାର ଲାଗେ ସେ ଦେଖିବେ, କିନ୍ତୁ ମୋତେ ସନଗ୍ଲାସେସ୍ ଦରକାର ଥିଲା। ମୋତେ ବହୁତ ପସନ୍ଦ ବି ହେଇଥିଲା ସେ ସନଗ୍ଲାସେସ୍ଟା ଏଇଟା, କିନ୍ତୁ 5000 ଶୁଣିଲି, ଚୁପଚାପ ରଖିଦେଇକି ପଳେଇ ଆସିଲି। ମୋତେ ଆଇଡ଼ିଆ ନଥିଲା, କାରଣ 2000 ଟଙ୍କା ହେଲେ ମୁଁ କିଣିକି ଧରିକି ପଳେଇ ଯାଇଥାନ୍ତି। ତ ଏଠି ଆସିଲି ପୁଣି ଡିନର୍ ବନେଇବାକୁ।
କଣ କରୁଛୁ ଗୁନ୍ଦୁଲି? ମାମାକୁ ଲୁଚେଇ କରି ଦଉନୁ। ଗୁନ୍ଦୁ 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 ଗୁନ୍ଦୁ, ଓଇ, ତୋ କଥା ଶୁଣିବୁନି ନା କଣ ମାମାର? ଓଇ।
ତା ଖାଇବା ଏଠି ରଖା ହେଇଛି, କିନ୍ତୁ ସିଏ ଦେଖନ୍ତୁ, ସିଏ ଏଠି କ'ଣ କରିବ ବଲ୍ ସହିତ, କେମିତି ଖେଳ ହେଉଛି ବଲ୍। ସେ କେବେ ବି ବଲ୍ରେ ଖେଳିନି, କିନ୍ତୁ ଯେତେ ଗାଲେଇ କିଛି ଡକା ତ ସେ ସେମିତି ଖେଳିବ। ସେ ଇଗ୍ନୋର ମାରୁଛି ମୋତେ ସେ। ଏଠି ତାର ମୁଁ ପଳେଇ ଆସିଲି ରୁଟି ବନେଇବା ପାଇଁ, କାରଣ ଅଟା ଚକଟା ସବୁଠୁ ବୋରିଂ କାମ। ଯେଉଁମାନେ ଅଟା ରେଗୁଲାର ମାନେ ରୁଟି ଫୁଟି ତାଙ୍କୁ ଠିକ୍ ଜଣା, ଅଟା ଚକଟିବା ବହୁତ ସବୁ ବୋରିଂ କାମ। ଏପଟୁ ପୁଣି ଝିଅର ଚିତ୍କାର, ସେପଟୁ ମାମା ମାମା ମାମା, ସେସବୁ ଶୁଣୁ ଶୁଣୁ ମୋତେ ଇରିଟେଡ଼ ଲାଗିଲାଣି। ଆରେ ନା ସେ ଶୋଉଛି, କହୁଛି ମୋତେ ଖାଲି ଧରିକି ବସ, ମୋ ମୁହଁକୁ ଅନେଇକି ବସ। ତାର ଗୋଟେ ଏସବୁ ଚାଲିଛି ଧନ୍ଦା ସେପଟୁ। ମୋତେ ବି ବହୁତ ହାଲିଆ ଲାଗିଲାଣି ବାହାରୁ ଆସିକି। ଘର ପାଖରେ ହିଁ ଯାଇଥିଲି, କିନ୍ତୁ ମୋତେ ହାଲିଆ ହିଁ ଲାଗିଲାଣି। ମୁଁ ଫଟାଫଟ କାମ ସାରିକି ଡିନର୍ କରିଦେଇ ଶୋଇବା। କିନ୍ତୁ ମୁଁ ଆଡ଼ୁ ରୁଟି ପେଲିନି, ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିସାରିଲି। ମୋତେ ମୁଁ ଭୁଲି ହିଁ ଯାଇଥିଲି କାମ ବ୍ୟସ୍ତରେ ଯେ ଆରେ ମୁଁ ରୁଟି କରିନି। ପରେ ମନେ ପଡ଼ିଲା, ତାପରେ ମୁଁ କହିଲି ଏତେ ଆଉ ବାସନ ଗ୍ୟାସ୍ ଫ୍ୟାସ୍ ପୋଛି ସାରିଛି। ତ ମୁଁ ଆଉ ପୋଛିଲିନି ରାତିରେ। ମୁଁ କହିଲି ଛାଡ଼, ପୋଛି ସାରିଛି, ମୁଁ ଏତେ ଥର କରିପାରିବିନି। ମୋର ଧ୍ୟାନ ହିଁ ନାହିଁ ସେପଟୁ ଝିଅକୁ ଶୁଣିବା ଇଏରେ। ଏଠୁ ତାର ବିଲେଇ ଆସିବ ଭାରି। ମୋର ଡିନର୍ ହେଇଗଲା, ମୁଁ ଯାଉଛି ଖାଇବି, କିନ୍ତୁ ବିଲେଇ ଆସିଲା ଏଠି।